ସରକାରଙ୍କ ଡ୍ରିଙ୍କ ଫ୍ରମ ଟ୍ୟାପ୍ ଯୋଜନା ଫେଲ୍ ମାରିଛି। ଅତ୍ୟାବଶ୍ୟକୀୟ ପାନୀୟ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀର ଗାଁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଗ୍ରାମବାସୀ। ନିର୍ବାଚନରେ ମନ୍ତ୍ରୀ ମାରାଣ୍ଡିଙ୍କୁ ବିରୋଧରେ ଦେଲେ ଚେତାବନୀ। ଶତାଧିକ ମହିଳା ହାତରେ ଗରା ବାଲ୍ଟି ଧରି କୁଳିଅଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ।
ଆଜି ଯେଉଁ ଆମେ ଆସିଛୁ ଆଜ୍ଞା, ପାଣିର ସମସ୍ୟା ନେଇକି ଆମେ ଆସିଛୁ ବ୍ଲକକୁ। ଆମ ବ୍ଲକରୁ ଆମ ଗାଁ ପଞ୍ଚାୟତ ହେଉଛି ଆଜ୍ଞା 40 କିଲୋମିଟର। ଆଉ 40 କିଲୋମିଟର ଆମେ ଖରାରେ ମାନେ ମା ଭଉଣୀମାନଙ୍କୁ ନେଇକି ଆମେ ତାଙ୍କ ସହିତ ଆମେ ଆସିଛୁ। ସେମାନଙ୍କର ଅସୁବିଧା ଆମର ଅସୁବିଧା ବହୁତ ସେଠି ହେଉଛି ଆଜ୍ଞା, ପାଣିର ଅସୁବିଧା।
ପାଣି ପାଇଁ ଆମେ ବହୁତ ଅସୁବିଧା। ଆମ ଗାଁ ଶ୍ରୀଚନ୍ଦନପୁର, ଆମ ଗାଁରେ ପାଣି ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ଏଠି ଆସିଛୁ। ଯେମିତି ଆମ ଗାଁରେ ପାଣି ସୁବିଧା ହେଉ ବୋଲି ଆମେ ଏଠି ଆସିଛୁ।
ରାଜ୍ୟ ସରକାର ତ କହୁଛନ୍ତି ପ୍ରତ୍ୟେକ ଗାଁକୁ ଘରକୁ ଟ୍ୟାପ୍ରେ ପାଣି ଯୋଗାଇ ଦେଇଛନ୍ତି।
କାହିଁ, ଆମ ଗାଁରେ ନାହାନ୍ତି ସାର୍, ପାଣି ବି ନାହିଁ ଆଉ ସେମିତି କିଛି ସୁବିଧା ନାହିଁ। ଆମେ ସେଥିପାଇଁ ଆସିଛୁ।
ଯେଉଁ ବିଧାୟକ ଅଛନ୍ତି ଆପଣଙ୍କର, ଯେଉଁ ସୁଦାମ ମାରାଣ୍ଡି, ତାଙ୍କୁ ଏ ବିଷୟରେ ଜଣେଇଥିଲେ?
ଆଜ୍ଞା, ଜଣା ହେଇଥିଲା ସାର୍। ସେମାନେ ଆସିଥିଲେ ଦିନେ, ସେ ଏଇ ପାଣି ବିଷୟରେ କୁହାହେଇଛି ଆଉ ହଁ, ବହୁତ ଥର କୁହାହେଇଛି, ହେଲେ ବି ଆମ ଗାଁରେ ପାଣି ସୁବିଧା ନାହିଁ।
ସେପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ବ୍ଲକ ଯନ୍ତ୍ରୀଙ୍କ ଅଯଥା ଯୁକ୍ତି। ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ସେ କିଛି କରିପାରିବେନି ବୋଲି ସାଧାରଣ ଜନତାଙ୍କୁ ଜବାବ। କୁଳିଅଣା ବ୍ଲକ ଅନ୍ତର୍ଗତ ପାତିହିଞ୍ଜା ଗ୍ରାମ ପଞ୍ଚାୟତର ବିଜବଣୀ ଗ୍ରାମର 400 ଲୋକଙ୍କ ପାଇଁ ଗୋଟିଏ ନଳକୂପ ରହିଥିବା ବେଳେ ଗ୍ରୀଷ୍ମ ଋତୁରେ ପିଇବା ପାଣିର ଅଭାବ ଦେଖାଯାଏ। ଏନେଇ ବ୍ଲକ କାର୍ଯ୍ୟାଳୟଠାରୁ 40 କିଲୋମିଟର ଦୂରରୁ ଆସି ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଧାରଣାରେ ଶତାଧିକ ମହିଳା।
ଅଙ୍ଗନବାଡ଼ି ଇହାରୁ ଟ୍ୟୁବୱେଲ୍ରୁ ଖାଉଥିଲି। ସେତେବେଳକୁ ସୋଲାରକୁ ବସେଇଲା ବେଳକୁ ଆଉ ପାଣି ଆମକୁ ଦେଲେନି, କହିଲେ ବିଲ୍ ଉଠିବ, ସେ ପାଇଁ ଦେଲେନି। ହେଲେ ବନ୍ଦ କରିଦେଲେ। ବନ୍ଦ କରିଦେଲେ ବେଳକୁ ବହୁତ ମାନେ ଆର ଗୋଟେ ଗାଁରୁ ପାଣି ନେଉଥିଲି ବେଳକୁ ଆଉ ଏଇନା ଆମର ସୁବିଧା ହେଇଛି। ସେଠି ବି ପାଣି ସର୍ଟ ହେଇଯାଉଛି। ଏତେ ବଡ଼ ଗାଁରୁ ପାଣି ନେଉଛି ଗୋଟେ କୂଅରୁ, ହେଲେ ଆମେ କହୁଛୁ ଏଇନା ଆମେ କେଉଁଠୁ ପାଣି ପିଇବା? ଆଉ ଗାଧେଇବାର ବି ସୁବିଧା ନାହିଁ, କିଛି ନାହିଁ। ସେଇଟା ପାଇଁ ପାଣି ଆମର ଆଜିଠୁ ମାନେ ଟାଙ୍କି ପାଣି ଯାଉ, ତାପରେ କୂଅ ଟ୍ୟୁବୱେଲ୍ ଯାହା ତାଡ଼ୁଛନ୍ ସେଟା ତାଡ଼ିଲେ ଯେ ଆମେ ସେ ଟାଙ୍କି ପାଣିଟା ଛାଡ଼ବା, ନହେଲେ ନାହିଁ, ବନ୍ଦ କରିବା।
ସରକାର ତ ଆଜ୍ଞା ଆପଣଙ୍କର 5 ବର୍ଷର ଥରେ ଦେଖା ଦିଅନ୍ତି। ଏବେ ଗାଁ ଗଣ୍ଡାକୁ ଆସୁଛନ୍ତି ଯେତେବେଳେ ଇଲେକ୍ସନ୍ ଅଛି, ଗାଁରେ ଅମୁକ କରିଦେବି, ସମୁକ କରିଦେବି ଏବଂ ଏଇସବୁ ଯୋଗାଇଦେବି, କିନ୍ତୁ ଆଉ 5 ବର୍ଷ ପରେ ଦେଖା ହୁଏନା। ବର୍ତ୍ତମାନ ସେ ଯେଉଁ ତାଙ୍କର ସିଷ୍ଟମ୍ ହେଲା, ପଇସା ଦେବି, ମାଂସ ଦେବି, ଏଇସବୁ ଦେଇକରି ଆମର ଭୋଟଟା ନେଇଯାଆନ୍ତି। ଆମର ସାଧାରଣ ଲୋକ, ମଦ ମାଂସ ଖାଇବା ଲୋକ, ତେଣୁ ସେଇଟାରେ ଫସିକରି ଲୋକମାନେ ଭୁଲବଶତଃ ଦେଇଦିଅନ୍ତି, କିନ୍ତୁ ତାଙ୍କର ଆଉ ସେଇ ଦାବି ପୂରଣ ହୁଏ ନାହିଁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ମୋର କହିବାର ଅଛି ଯେ ଆମକୁ ପାଣିଟା ଯେହେତୁ ଜୀବନ, ତ ପାଣି ଆମକୁ ନିହାତି ଯୋଗାଇବା ଦରକାର। ଏବଂ ଦୀର୍ଘ 75 ବର୍ଷ ଭାରତବର୍ଷରେ ଯେହେତୁ ହେଲା, ବର୍ତ୍ତମାନ ସୁଦ୍ଧା ପାଣିର ମୌଳିକ ସୁବିଧା ଯଦି ନ ମିଳିପାରିଲା, ଆଉ ଦେଶରେ କ'ଣ ହେଇଥିବ ସେଇଟା ଆମେ ଅନୁତପ୍ତ।
ସମାଧାନ ନ ହେବା ଯାଏଁ ଧାରଣାରେ ଶତାଧିକ ମହିଳା ଓ ପୁରୁଷ ବସିବେ ବୋଲି ଦାବି କରିଛନ୍ତି। ନିର୍ବାଚନ ଆସିଲେ ନେତାଙ୍କ ଦେଖା ମିଳୁଛି ଗାଁରେ, ଆଉ ବଡ଼ ବଡ଼ ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଗଲେ କାହାର କିଛି ମନେ ପଡ଼ୁନାହିଁ। ସବୁ ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟୁଛି। 25 ବର୍ଷର ସ୍ଥିର ସରକାରଙ୍କ ଏ ହେଉଛି ଜ୍ୱଳନ୍ତ ଉଦାହରଣ। ସାଧାରଣ ଲୋକଙ୍କର ଜନଜୀବନ ସୁରକ୍ଷା ଯୋଗାଇ ଦେବା ସରକାରଙ୍କ ନୈତିକ ଦାୟିତ୍ୱ ଆଜି ପଦାରେ ପଡ଼ିଛି। କ୍ଷମତା ଓ ପ୍ରଶଂସା ସାଉଁଟିବା ପାଇଁ ସରକାର ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛନ୍ତି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।